ନା, ସେମିତି ହେଇଥିବ ବୋଲି ମୁଁ ଆଶା କରୁନି। ବିଜୁବାବୁ ଯେତେବେଳେ କେନ୍ଦ୍ର କଂଗ୍ରେସ ନେତୃମଣ୍ଡଳୀର ଓଡ଼ିଶା ପ୍ରତି ଲଗାତାର ଅବହେଳା କଲେ, ସେ ବିରକ୍ତ ହେଇକରି କଂଗ୍ରେସ ଛାଡ଼ିକି ଗୋଟେ ଆଞ୍ଚଳିକ ଦଳ ଉତ୍କଳ କଂଗ୍ରେସ କଲେ। ସେ ଉତ୍କଳ କଂଗ୍ରେସ କଲାବେଳକୁ ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ବିଜୟ ମହାପାତ୍ର, ଉମେଶ ସ୍ୱାଇଁ ଇତ୍ୟାଦି କେତେଜଣ ଯୁବକ ତାଙ୍କ ସାଙ୍ଗରେ ଯୋଗ ଦେଲେ। ଏବଂ ସେତେବେଳେ ଉତ୍କଳ କଂଗ୍ରେସର ଯେଉଁ ଫ୍ରଣ୍ଟାଲ ୱିଙ୍ଗ, ଆଗୁଆ ବାହିନୀ ଭାବରେ ଉତ୍କଳ ଯୁବ ପରିଷଦ, ତାର ସଭାପତି ଥିଲେ ଶ୍ରୀକାନ୍ତ ଜେନା। ତ 77 ମସିହାରେ ଶ୍ରୀକାନ୍ତ ଜେନା ବିଧାୟକ ହେଲେ, ନଳିନୀ ମହାନ୍ତି ବିଧାୟକ ହେଲେ, ଉମେଶ ସ୍ୱାଇଁ ବିଧାୟକ ହେଲେ। ସେତେବେଳେ ମୁଁ ମଧ୍ୟ ଆସିକି 74 ମସିହାରେ ଯୋଗ ଦେଲା ପରେ ମୁଁ ବି ବିଧାୟକ ହେଲି। ତ ବିଜୁବାବୁଙ୍କ ସାଙ୍ଗରେ ଆମେ ରହିଥିଲୁ। କହିବାକୁ ଗଲେ ଏଇ କେତେଜଣ ଯେଉଁ ଯୁବ ନେତା ଆସିଲେ, ବିଜୁବାବୁଙ୍କର ଉତ୍କଳ କଂଗ୍ରେସ ସଂଗଠନକୁ ପ୍ରଭାବିତ ଏବଂ ସମ୍ପ୍ରସାରିତ କରିବାରେ ଏମାନଙ୍କର ଅବଦାନ ବହୁତ ବେଶୀ ଥିଲା। ପରବର୍ତ୍ତୀ କାଳରେ ଶ୍ରୀକାନ୍ତ ଜେନା ଆମର ଟିକେ ଆଉଟସ୍ପୋକନ୍, ଟିକେ ବାହାଦୁରିଆ କଥା କୁହନ୍ତି। ସେ କେତେ କ୍ଷେତ୍ରରେ ବିଜୁବାବୁଙ୍କୁ ସମାଲୋଚନା କଲେ। ବିଜୁବାବୁଙ୍କୁ ସମାଲୋଚନା କରି ସବୁ ଖବରକାଗଜରେ ବିବୃତ୍ତି ବି ଦେଲେ। ଏମିତି ଏକ ଆଟମୋସ୍ଫିୟର ସୃଷ୍ଟି ହେଲା, ବାୟୁମଣ୍ଡଳ, ଯେ ସମସ୍ତେ ଧାରଣା କଲେ ବିଜୁବାବୁ ଏଥର ଶ୍ରୀକାନ୍ତ ଜେନାକୁ ଟିକଟ ଦେବେନି। କିନ୍ତୁ ବିଜୁବାବୁ ଶ୍ରୀକାନ୍ତ ଜେନାକୁ କଟକ ପାର୍ଲାମେଣ୍ଟ ଟିକେଟ୍ ଦେଲେ। ଟିକେଟ୍ ଦେଲା ପରେ ଶ୍ରୀକାନ୍ତ ଜେନା ଯେତେବେଳେ ଆସି ବିଜୁବାବୁଙ୍କ ପାଖରେ ପହଞ୍ଚିକରି ଅନୁରୋଧ କଲେ ତାଙ୍କ ସଭାକୁ ଯିବା ପାଇଁ, ବିଜୁବାବୁ ରାଜି ହେଲେ। ଜଗତପୁର ପାଖରେ ଗୋଟେ ବଡ଼ ଧରଣର ସଭା ହେଲା। ବିଜୁବାବୁ ସେଠି ଗଲେ ଏବଂ ସେଠି ସେ ସଭାରେ ଭାଷଣ ଦେଇକରି କହିଲେ, ଏ ଶ୍ରୀକାନ୍ତ ମୋର ଗୋଟେ ଅବୁଝା ପୁଅ ଥିଲା, ସେ ବୁଝିଗଲାଣି, ତାକୁ ସମସ୍ତେ ଭୋଟ ଦିଅ। ଏବଂ ବିପୁଳ ଭୋଟରେ ଭୋଟ ପାଇକି ଶ୍ରୀକାନ୍ତ ଜେନା ମଧ୍ୟ MP ହେଲେ। ତେଣୁ ସେ ଯେଉଁ କଥା କହୁଛନ୍ତି, ତାଙ୍କୁ ପଚାରିଥିଲେ ହୁଆରିଉ, ସେମିତି କଥାଟା ହେଇଥିବ ବୋଲି ମୁଁ ଭାବୁନି। କାହିଁକି ନା ଉତ୍କଳ କଂଗ୍ରେସ ଗଢ଼ା ହେଲେ ଦିନ ଠାରୁ ଯେତେ ସଂଗଠନ ପଡ଼ିଛି, ଉତ୍କଳ କଂଗ୍ରେସ, ତାପରେ ପ୍ରଗତି ଦଳ, ତାପରେ ଲୋକ ଦଳ, ତାପରେ ପୁଣି ଜନତା ଦଳ, ଇଏ ସବୁବେଳେ ବିଜୁବାବୁ ହେଉଛନ୍ତି ଏକାଙ୍ଗ ଚକ୍ରବର୍ତ୍ତୀ। ତାଙ୍କୁ ଚ୍ୟାଲେଞ୍ଜ କଲା ଭଳି କାହାର ସାହସ ନଥିଲା। ତେଣୁ ସେମିତି କଥା ହେଇଥିବ, ଶ୍ରୀକାନ୍ତ ଜେନା ତାଙ୍କୁ କହିଥିବ ହୁଆରି ବୋଲି, ଏମିତି କିଛି କଥା ହେଇଥିବ ମୁଁ ଭାବିପାରୁନାହିଁ। ବିଜୁବାବୁଙ୍କର ଆଶୀର୍ବାଦ ଶ୍ରୀକାନ୍ତ ଜେନାକୁ ବଢ଼ିବାରେ, ଆଗକୁ ଯିବାରେ, ରାଜନୀତିରେ ପ୍ରତିଷ୍ଠିତ ହେବାରେ ବିଜୁବାବୁଙ୍କର ଅବଦାନ ଅତୁଳନୀୟ। ମୁଁ ପୁରା କହିଲି, ଯେତେବେଳେ ଉତ୍କଳ କଂଗ୍ରେସ ଗଠନ କଲେ ସେତେବେଳେ ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି, ବିଜୟ ମହାପାତ୍ର କଟକ ଲ କଲେଜ ହଷ୍ଟେଲରେ ରହିକି ତାଙ୍କର ଗୋଟେ ସଂଗଠନ ଯୁବକମାନଙ୍କର ହେଇକି ଥିଲା। ସେମାନେ ଆସିକରି ଯୋଗ ଦେଲେ। ଏବଂ ବିଜୁବାବୁଙ୍କର ଗୋଟେ କଥା ଅଛି, ମୋର ମତ, ଯେମିତି କୁହନ୍ତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ସେମିତି ବିଜୁବାବୁ ଜଣେ ରାଜନେତା ଥିଲେ, ସେ ଟ୍ୟାଲେଣ୍ଟ ପିକଅପ୍ କରୁଥିଲେ। କିଏ ଉଦ୍ୟୋଗୀ ଯୁବକ, କାହା ଦ୍ୱାରା କାମ ହେଇପାରିବ, ସେମିତି ଭଲ ଯୁବକ ଦେଖି ସେ ଆଣୁଥିଲେ। ଏବଂ ସେତିବେଳେ ବିଜୁବାବୁ ଏଇ ଶ୍ରୀକାନ୍ତ ଜେନା, ନଳିନୀ ମହାନ୍ତି ଜଣେ ଥିଲେ, ତାଙ୍କୁ ଆଣିକରି ଗୋଟେ ଯୁବ ବାହିନୀ ଗଠନ କଲେ। ତା ନାଁ ହେଲା ଉତ୍କଳ ଯୁବ ପରିଷଦ ଏବଂ ଉତ୍କଳ ଯୁବ ପରିଷଦର ସଭାପତି ହେଲେ ଶ୍ରୀକାନ୍ତ ଜେନା। ତେଣୁ ଶ୍ରୀକାନ୍ତ ଜେନାକୁ ଖାଲି ସେ ରାଜନୀତି ଆଣିନଥିଲେ, ରାଜନୀତିରେ ପ୍ରତିଷ୍ଠିତ କରାଇବାରେ ଶ୍ରୀକାନ୍ତ ଜେନାକୁ, ନଳିନୀ ମହାନ୍ତିକୁ କି ମୋତେ କି ଆମମାନଙ୍କୁ ପ୍ରତିଷ୍ଠିତ କରାଇବାରେ ବିଜୁବାବୁଙ୍କର ଅବଦାନ ହେଉଛି ଅତୁଳନୀୟ, ତାକୁ ଅସ୍ୱୀକାର କରିହେବ ନାହିଁ।